ଇମ୍ପୋର୍ଟାଣ୍ଟ ଅଙ୍କନ ହେଉଛି କିଟା ତ୍ରିଭୁଜ ଏବିସିରେ ବିସି 7 ସେଣ୍ଟିମିଟର, ଏ କୋଣ କେତେ 60 ଡିଗ୍ରୀ, ଏକ୍ସ ମଧ୍ୟ 4.5 ତ୍ରିଭୁଜଟି ଅଙ୍କନ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି 8 ନମ୍ବର ହେଉଛି ତ୍ରିଭୁଜ ଏବିସି ଅଙ୍କନ କର ଯାହାର ବି କୋଣ କେତେ 60 ଡିଗ୍ରୀ, ଏସି 6.5 ସେଣ୍ଟିମିଟର, ଏକ୍ସ ମଧ୍ୟ ଦୈର୍ଘ୍ୟ 5 ସେଣ୍ଟିମିଟର। ଆଉ ଗୋଟେ ହେଉଛି ଏବିସି ସମାନ୍ତରିକ ଚିତ୍ର ଅଙ୍କନ କର ଯାହାର এবି 5.5 ସେଣ୍ଟିମିଟର, କର୍ଣ୍ଣ ବିଡିର ଦୈର୍ଘ୍ୟ କେତେ 8 ସେଣ୍ଟିମିଟର ଓ ଡିଏସି କୋଣ ହେଉଛି 60 ଡିଗ୍ରୀ। ତ ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଆଜି କରବା, ହେଲା କି? ଦେଖ, ତ ପ୍ରଥମ କ'ଣ କରିବା? ତ୍ରିଭୁଜ ଏବିସିରେ ବିସି କାଟିଦେବା କେତେ? 7 ସେଣ୍ଟିମିଟର। ତ ବିସି କାଟିବ କେତେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର। ବୁଝିପାରିଲ? ତ ବିସି 7 ସେଣ୍ଟିମିଟର କାଟି ସାରିଲା ପରେ କ'ଣ କରିବା? ଏଟାର ନାମ ଦେବ ବିସି, ହେଲା କି? ବିସି 7 ସେଣ୍ଟିମିଟର। ତାପରେ ଏ କ'ଣ କେତେ ଦେଇଛି? 60। 60 କହିଛି ମାନେ କେତେ କରିବ ନା 90 ମାଇନସ୍ 60 ସମାନ କେତେ? 30 ଡିଗ୍ରୀ। କେତେ? 30 ଡିଗ୍ରୀ, ହେଲା? ତ 90 ମାଇନସ୍ କେତେ? 30 ଡିଗ୍ରୀ କରିବ ଏଠି। ତ 30 ଡିଗ୍ରୀ କରତେ କହୁଛି, ଆଉ କ'ଣ କହୁଛି? ଏକ୍ସ ମଧ୍ୟ। ତ ଏକ୍ସ ମଧ୍ୟ କେଠି ହେବ? ଏ ଏକ୍ସ ମଧ୍ୟ ଏପଟେ ହେବ, ହେଲା? ଏକ୍ସ ମଧ୍ୟ କହିଛି 4.5 ହେବ। ତ ପ୍ରଥମ କ'ଣ କରିବା? ତାକୁ ସମଦ୍ୱିଖଣ୍ଡ କରିଦେବା। ତାପରେ 30 ଡିଗ୍ରୀ ଏଠି କରିବା। 30 ଡିଗ୍ରୀ କେମିତି କରିବା ଜାଣିଛ? 60ର ଅଧା, ହେଲା କି? ତ ପ୍ରଥମେ 60 କରିବା। 60, 60ର ଅଧା 30। 30। 30 କରିସାରିଲା ପରେ ଏଟାକୁ ମିଶେଇଦେବା। ତାପରେ ଏଟାକୁ କେନ୍ଦ୍ରବିନ୍ଦୁ ନେଇକି ଗୋଟେ ପରିଲିଖିତ ବୃତ୍ତ କରିବା, ବୁଝିଲ? ତାପରେ ଏକ୍ସ ମଧ୍ୟ କେତେ ଦେଇଛି? 4.5 କରିବା। କେତେ କରିବା? 4.5 କରିବା ଏକ୍ସ ମଧ୍ୟ। ତ ଏକ୍ସ ମଧ୍ୟ କେମିତି କରିବା? 4 ଦଶମିକ କେତେ? 5। 4.5 ହେବ ତୁମର ଏଇଟା 4.5, ବୁଝିଲ? ତ ଏଇଠି କମ୍ପାସ ରଖିକି 4.5ଟା କାଟିବ, ଏଟାକୁ ୟା ସାଙ୍ଗେ ମିଶେଇବ। ହେଲା, ତ ନାମ ଦେଇଦେବ, ଏଟା ହେଲା ଏ। ତ ଏ ବି ସି ତ୍ରିଭୁଜ ହେଇଗଲା, ଏକ୍ସ ତାର ହେଲା ମଧ୍ୟମା, ବୁଝିଗଲ? ସରିଲା। ତାପରେ ଅତଏବ ଲେଖିବ ଏ ବି ସି କ'ଣ? ଏ ବି ସି ଆବଶ୍ୟକ ତ୍ରିଭୁଜ। ଏ ବି ସି ଗୋଟିଏ ଆବଶ୍ୟକ ତ୍ରିଭୁଜ, ଯାହାର ବି ସି କେତେ? ଯାହାର ବି ସି ସମାନ କେତେ ନା 7 ସେଣ୍ଟିମିଟର, ଆଉ ମେଜରମେଣ୍ଟ ଏ କୋଣ ସମାନ କେତେ? ମେଜରମେଣ୍ଟ ଏ କୋଣ ସମାନ ତୁମର ହେଲା 60 ଡିଗ୍ରୀ, ଆଉ ଏକ୍ସ ମଧ୍ୟମା ହେଲା କେତେ? ଏକ୍ସ ମଧ୍ୟମା 4.5 ସେଣ୍ଟିମିଟର, ବୁଝିଗଲ? ସରିଲା।